ମୁଁ ପଚାରିଲି, ବାବୁଜୀ, ତୁମେ ପୁରୁଷ ନୁହନ୍ତି କି? ତାଙ୍କ ସମ୍ମୁଖରେ ମୋର ପ୍ରଶ୍ନ ତାଙ୍କୁ ଚିନ୍ତାରେ ପକାଇଦେଲା। ମୋ ମୁହଁ ଝାଳରେ ପୁରା ଭିଜି ଯାଇଥିଲା ଆଉ ଶ୍ୱଶୁରଙ୍କ ଆଖିରେ ଥିଲା ଆଶ୍ଚର୍ଯ୍ୟ। ସେ ଭୟଭୀତ ହୋଇ କହିଲେ, କ'ଣ ହେଲା ଅଲକା, ତୁମେ ଠିକ୍ ଅଛ ତ? ତୁମକୁ ଏତେ ଝାଳ କାହିଁକି ହେଉଛି? ମୁଁ ପଙ୍ଖା ଚଲାଇ ଦେବି କି? ମୁଁ ଉତ୍ତର ଦେଲି, ନାଇଁ, ଏଇ ଗରମ ପ୍ରବାହ ପଙ୍ଖାର ପବନରେ ଦୂର ହେବ ନାହିଁ। ଆପଣ ଶୋଇଯାଆନ୍ତୁ, କାରଣ ମୋତେ ଲାଗୁନି ଯେ ଆପଣ ହାତରେ ଏହାର କିଛି ସମାଧାନ ଅଛି। ଶ୍ୱଶୁର ଗମ୍ଭୀର ସ୍ୱରରେ କହିଲେ, ଯଦି ଏହା ମୋ ହାତରେ ନାହିଁ, ତେବେ ଡାକ୍ତରଙ୍କୁ ପଚାରିବାକୁ ପଡ଼ିବ ନା କ'ଣ? ମୁଁ ତୁରନ୍ତ କହିଲି, ଡାକ୍ତରଙ୍କୁ ପଚାରିଲେ କ'ଣ ହେବ? ସେ ବାସ୍ ଔଷଧ ଲେଖିଦେବେ, କିନ୍ତୁ ମୋ ସମସ୍ୟାର ସମାଧାନ କରିପାରିବେ ନାହିଁ। ମୁଁ ଗଭୀର ନିଶ୍ୱାସ ନେଇ କହିଲି, ବାବୁଜୀ, ଆପଣ ବିବାହିତ। ଆପଣଙ୍କୁ ଏହା ବୁଝିବା ପାଇଁ କଷ୍ଟ ହେବା କଥା ନୁହେଁ ମୋତେ କ'ଣ ଆବଶ୍ୟକ, ମୁଁ କ'ଣ ଚାହୁଁଛି। ଆପଣ ମୋର ସାହାଯ୍ୟ କରିବେ କି ନାହିଁ? ମୋର କଥା ଶୁଣି ଶ୍ୱଶୁର ଆଶ୍ଚର୍ଯ୍ୟ ହୋଇ କହିଲେ, ଅଲକା, ତୁମେ କ'ଣ କହୁଛ? ମୁଁ ରାଗ ଦେଖାଇ କହିଲି, ଯଦି ଆପଣ କିଛି କରିବାକୁ ଇଚ୍ଛା କରୁନ, ତାହେଲେ ମୋର ଏତେ ଚିନ୍ତା କରିବାର ନାଟକ କାହିଁ କରୁଛ? ମୋ କଥା ଶୁଣି ସେ ଗଭୀର ନିଶ୍ୱାସ ନେଇ କହିଲେ, ନାହିଁ ଅଲକା, ଏମିତି ଭାବ ନାହିଁ। ଅଲକା, ତୁମେ କ'ଣ କହୁଛ ମୁଁ ସବୁ ବୁଝୁଛି, କିନ୍ତୁ ତୁମ ପାଇଁ ଏହିପରି କିଛି ଭାବିବା ମୋ ପାଇଁ ସମ୍ଭବ ନୁହେଁ। ସେ ମୋତେ ଉତ୍ତେଜିତ କରିଦେଲେ ଆଉ ମୁଁ କହିଲି, କାହିଁକି ଭାବି ପାରିବନି? ଆପଣ ପୁରୁଷ ନୁହନ୍ତି କି? ଆପଣଙ୍କୁ କ'ଣ ଏହା ଜଣା ନାହିଁ କି ଗୋଟେ ମହିଳାକୁ କ'ଣ ଆବଶ୍ୟକ? ଯେତେବେଳେ ଶାଶୁମା ଥିଲେ, ସେତେବେଳେ ତାଙ୍କୁ ଏହିପରି ଅବସ୍ଥାରେ ଦେଖି ଆପଣ ଡାକ୍ତରଙ୍କୁ ଡାକୁଥିଲେ କି? ମୋ ପ୍ରଶ୍ନର କୌଣସି ଉତ୍ତର ସେମାନଙ୍କ ପାଖରେ ନଥିଲା। ସେମାନେ ଆଶ୍ଚର୍ଯ୍ୟ ହୋଇ ଚୁପ୍ ହୋଇ ମୋତେ ଦେଖୁଥିଲେ। ବନ୍ଧୁମାନେ, କାହାଣୀରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ ମୋର ପରିଚୟ ଦେଉଛି। ମୋ ନାମ ଅଲକା ଏବଂ ମୁଁ ରୋମାଣ୍ଟିକ କାହାଣୀ ଓ ଚଳଚ୍ଚିତ୍ର ଦେଖିବାକୁ ବହୁତ ଭଲ ପାଏ, ବିଶେଷ କରି ସେଇ କାହାଣୀ ଗୁଡ଼ିକ ଯାହା ସେଇ ସମ୍ପର୍କ ଉପରେ ଆଧାରିତ। ତାହେଲେ ଚାଲନ୍ତୁ କାହାଣୀକୁ ଆଗକୁ ବଢ଼ାଇବା। 4 ବର୍ଷ ପୂର୍ବରୁ ମୋର ବିବାହ ରାଜୀବ ସହିତ ହୋଇଥିଲା। ମୁଁ ମୋର ପତି ଏବଂ ଶ୍ୱଶୁରଙ୍କ ସହିତ ଖୁସିରେ ଜୟପୁରରେ ରହୁଥିଲି। ମୋ ସ୍ୱାମୀ ଜଣେ ITI engineer ଓ ଜୟପୁର ଗୋଟେ କମ୍ପାନୀରେ କାମ କରୁଥିଲେ ଏବଂ ମୋର ଶ୍ୱଶୁର ବ୍ୟାଙ୍କରେ ଗୋଟେ ଅଧିକାରୀ ଥିଲେ। ଗୋଟେ ବର୍ଷ ପରେ ମୋର ସ୍ୱାମୀଙ୍କୁ ଆମେରିକା ଗୋଟେ ବଡ଼ କମ୍ପାନୀରେ ଚାକିରି ପାଇବାର ସୁଯୋଗ ମିଳିଲା। ସେ ତୁରନ୍ତ ଆମେରିକାକୁ ଚାଲି ଯାଇଥିଲା, କିନ୍ତୁ ମୋତେ 6 ମାସ ଲାଗିଗଲା। ଏଇ 6 ମାସରେ ମୋର ଜୀବନରେ ଗୋଟେ ଘଟଣା ଘଟିଲା, ଯାହାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ମୋର ସ୍ୱାମୀ ଆମେରିକା ଯିବାର 3 ସପ୍ତାହ ପରେ ଗୋଟେ ଦିନ ମୁଁ ମୋର ଶ୍ୱଶୁରଙ୍କ ସହିତ ବଜାରରୁ କିଣାକିଣି କରି ଘରକୁ ଫେରୁଥିଲି। ସେତିକି ବେଳେ ଆମ ଅଟୋର ଆକ୍ସିଡେଣ୍ଟ ହୋଇଗଲା। ଏହି ଦୁର୍ଘଟଣାରେ ମୋର ଶ୍ୱଶୁରଙ୍କୁ ମାମୁଲି ଜଖମ ଲାଗିଥିଲା, କିନ୍ତୁ ମୁଁ ଗୁରୁତର ହୋଇଗଲି। ମୋର ଦୁଇଟି ହାତର ହାଡ଼ ଭାଙ୍ଗି ଯାଇଥିଲା ଆଉ ଡାକ୍ତର ମୋତେ 8 ସପ୍ତାହ ଯାଏଁ ପ୍ଲାଷ୍ଟର ରଖିବାକୁ କହିଲେ। ସେଥିରେ ମୋର ହାତ ଏବଂ ଗୋଡ଼ରେ ମଧ୍ୟ ଆଘାତ ଲାଗିଥିଲା, ଯାହାଫଳରେ ଉଠିବା ଓ ବସିବା ମଧ୍ୟ କଷ୍ଟକର ହୋଇପଡ଼ିଥିଲା। ଡାକ୍ତର ମୋତେ 2 ସପ୍ତାହ ପର୍ଯ୍ୟନ୍ତ ବିଛଣାରେ ଆରାମ କରିବାକୁ ପରାମର୍ଶ ଦେଲେ। ମୋର ଅବସ୍ଥାକୁ ଦେଖି ଶ୍ୱଶୁର ମୋର ଦେଖାଶୁଣା ଏବଂ ଘର କାମ କରିବା ପାଇଁ ସବୁଦିନ ପାଇଁ ଗୋଟେ କାମବାଲି ରଖିଲେ। ସେ ପ୍ରତିଦିନ ସକାଳ 6ଟାରେ ଆସୁଥିଲେ ଆଉ ଦିନର ସମସ୍ତ କାମ ସହିତ ମୋର ଦେଖାଶୁଣା କରୁଥିଲେ। ରାତି 9ଟାରେ ସେ ମୋତେ ରାତିର ଖାଦ୍ୟ ଖାଇବାକୁ ଦେଇ ତାଙ୍କ ଘରକୁ ଯାଉଥିଲେ। ମୋର ଜଖମ ଗୁଡ଼ିକ ଧୀରେ ଧୀରେ ଠିକ୍ ହେଉଥିଲା ଆଉ ହାତରେ ବନ୍ଧା ଥିବା ପ୍ଲାଷ୍ଟର କାରଣରୁ ମୁଁ ସୁବିଧାଜନକ ପୋଷାକ ପିନ୍ଧିବାକୁ ପସନ୍ଦ କରୁଥିଲି। ସେଥିପାଇଁ ମୁଁ ସାରାଦିନ ହାଲକା ଏବଂ ଢିଲା ପୋଷାକ, ଯେପରିକି ଗାଉନ କିମ୍ବା ଆରାମଦାୟକ ନାଇଟ୍ ପିନ୍ଧୁଥିଲି। ଗାଧୋଇବା ପାଇଁ ମୋର କାମବାଲି ଗୋଟେ ପାଣି କପଡ଼ାରେ ମୋର ଶରୀରକୁ ପରିଷ୍କାର କରିବାରେ ସାହାଯ୍ୟ କରୁଥିଲା। ପରେ ମୋତେ ପୋଷାକ ପିନ୍ଧାଇ ଦେଉଥିଲା। ମୋର ଶାରୀରିକ ଅବସ୍ଥାକୁ ଦେଖି ମୁଁ ସେଇଭଳି କପଡ଼ା ପିନ୍ଧୁଥିଲି, ଯେପରିକି ଠିକ୍ ହେବାର କୌଣସି ସମସ୍ୟା ହେଉ। ସେଥିପାଇଁ ମୁଁ ମୋର ଗାଉନ କିମ୍ବା ନାଇଟ୍ ତଳେ କିଛି ପିନ୍ଧୁନଥିଲି, ଯେପରିକି ବାଥରୁମକୁ ଯିବାରେ ଅଧିକ ସମୟ ନ ହେବ। ଏଇଭଳି ଅସୁବିଧା ସହ ଗୋଟେ ସପ୍ତାହ ଯାହା ଯେମିତି ବିତିଗଲା। ପରେ ମୁଁ ଗୋଟେ ନୂଆ ଅସୁବିଧାରେ ସମ୍ମୁଖୀନ ହେଲି। ରାତି ପ୍ରାୟ 11ଟାରେ ଯେତେବେଳେ ମୁଁ ଶୋଇଥିଲି, ମୋର ଦୁଇଟି ଜଙ୍ଘ ପାଖରେ କିଛି ଓଦା ଓଦା ଅନୁଭବ ହେଲା। ଫଳରେ ମୋର ନିଦ ଭାଙ୍ଗିଗଲା। ମୋର ଚିନ୍ତା ବଢ଼ିଗଲା, କାରଣ ମୋର ଦୁଇଟି ହାତରେ ପ୍ଲାଷ୍ଟର ଥିବାରୁ ମୁଁ କିଛି କରିବାରେ ସମର୍ଥ ନଥିଲି। ମୁଁ ଏହା ବୁଝିପାରୁଥିଲି ଯେ ଏ କ'ଣ। ସେ ତଳକୁ ଯାଇ ମୋର ନାଇଟ୍ ଏବଂ ବିଛଣାକୁ ଓଦା କରିଦେଲା, ଯାହାଫଳରେ ମୋତେ ଅସୁବିଧା ହେବାକୁ ଲାଗିଲା। 2 ଘଣ୍ଟା ଧରି ଏହି ପରିସ୍ଥିତିରେ ଶୋଇ ରହିବା ପରେ ଯେତେବେଳେ ମୋତେ ସହି ହେଲା ନାହିଁ, ମୁଁ ଶ୍ୱଶୁରଙ୍କୁ ଡାକିଲି ଏବଂ ମୋର ସମସ୍ୟା କହିଲି। ଶ୍ୱଶୁର ମୋର କଥା ଶୁଣି ସେ ତୁରନ୍ତ ଆସିଲେ। ସେ ମୋତେ ଟିକେ ହଟାଇ ସେଇ ଓଦା ହୋଇଥିବା ସ୍ଥାନକୁ ଦେଖିଲେ ଆଉ ଚିନ୍ତିତ ହୋଇ ମୋତେ ଦେଖିଲେ। ମୁଁ ପଚାରିବାରୁ ସେ କହିଲେ, ବୋଧେ ତୁମର ଡେଟ୍ ଆରମ୍ଭ ହୋଇଯାଇଛି, କାରଣ ଶେଯ ଆଉ ପୋଷାକରେ ହାଲକା ନାଲି ଦେଖାଯାଉଛି। ସେମାନଙ୍କର କଥା ଶୁଣି ମୁଁ ବୁଝିପାରିଲି ଯେ ଆଜି ଆରମ୍ଭ ହୋଇଛି। ତେବେ ମୋର ଅସୁବିଧା ଏହା ଥିଲା ଯେ ହାତରେ ପ୍ଲାଷ୍ଟର ଥିବାରୁ ମୁଁ ମୋର ସଫାସଫି କିପରି କରିବି? ସେତେବେଳେ ଶଶୁର କହିଲେ, ମୁଁ ତୁମକୁ ବାଥରୁମକୁ ପହଞ୍ଚାଇଦେବି। ସେଠାରେ ତୁମେ ତୁମର ସଫା କରିପାରିବ। ତା ଭିତରେ ମୁଁ ଶେଯ ଚାଦର ଆଦି ବଦଳାଇ ଦେବି। ଶଶୁରଙ୍କର କଥା ଶୁଣି ମୁଁ ଅନ୍ତଃସ୍ୱସ୍ଥ ଭାବେ କହିଲି, ବାବୁଜୀ, ଏଇ ବନ୍ଧା ହାତରେ ମୁଁ ମୋର ସଫା କିପରି କରିପାରିବି? ମୋର କଥା ଶୁଣି ସେ କିଛି ସମୟ ଚୁପ୍ ରହିଲେ। ତାପରେ ଗଭୀର ସ୍ୱରରେ କହିଲେ, ତାହେଲେ ତୁମେ ଏବେ କୁହ, ମୁଁ କଣ କରିବି? କଣ କାମବାଲି ଆସିବା ପର୍ଯ୍ୟନ୍ତ ଏଇଭଳି ରହିବ? ସେମାନଙ୍କ କଥା ଶୁଣି ମୁଁ କିଛି ସଙ୍କୋଚ ହେଲି, କିନ୍ତୁ ପରେ ସାହସ କରି କହିଲି, ବାବୁଜୀ, ରାତି ସାରା ଏଇଭଳି ରହିପାରିବି ନାହିଁ। ତେଣୁ ମୁଁ ଆପଣଙ୍କୁ ଡାକିଥିଲି କି ଆପଣ ମୋତେ ସାହାଯ୍ୟ କରିବ। ମୋର କଥା ଶୁଣି ଶଶୁର ସ୍ପଷ୍ଟ କହିଲେ, ଅଲକା, ଏହା ମୋ ପାଇଁ ସମ୍ଭବ ନୁହେଁ। ଏ ଠିକ୍ ହେବ ନାହିଁ। ଶଶୁର ଏବଂ ବୋହୂର ସମ୍ପର୍କରେ ଆଉ କିଛି ରହିବ ନାହିଁ। ସେମାନଙ୍କ ଉତ୍ତର ଶୁଣି ମୁଁ କହିଲି, ବାବୁଜୀ, ମୋ ପାଖରେ ଆଉ କୌଣସି ଉପାୟ ନାହିଁ। ଆପଣ ମୋ ପାଇଁ ବାପା ମା ଦୁହିଁଙ୍କ ଭଳି। ଆପଣ ଏହାକୁ ଗୋଟେ କର୍ତ୍ତବ୍ୟ ଭାବି ମୋତେ ସାହାଯ୍ୟ କରିପାରିବେ। ମୋର କଥା ଶୁଣି ଶଶୁର କିଛି ସମୟ ପାଇଁ ଚୁପ୍ ରହିଲେ। ପରେ ସେ ଧୀରେ ମୁଣ୍ଡ ହଲାଇ ଘରୁ ବାହାରି ଚାଲି ଯାଇଥିଲେ। ପ୍ରାୟ 15 ମିନିଟ୍ ଧରି ମୁଁ ଚିନ୍ତା ଏବଂ ଅସହାୟ ଭାବରେ ପଡ଼ି ରହିଲି। ଭାବୁଥିଲି ଏବେ କଣ କରିବି। ସେତେବେଳେ ଶଶୁର ରୁମକୁ ଫେରି ଆସି କହିଲେ, ଅଲକା, ମୁଁ ତୁମକୁ ଏହି ପରିସ୍ଥିତିରେ ଛାଡ଼ି ଦେଇ ପାରିବି ନାହିଁ। ମୁଁ ତୁମକୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ମୁଁ ଜାଣିନି ଯେ କିପରି କରିବି। ତୁମେ ମୋତେ କହିବାକୁ ପଡ଼ିବ କି କିପରି କରିବାକୁ ହେବ। ସେମାନଙ୍କ କଥା ଶୁଣି ମୁଁ ଅଳ୍ପ ଲାଜେଇ ହେଲି। ଏହା ମୋ ପାଇଁ ପ୍ରଥମ ଥିଲା ଯେ ମା ବାପା କିମ୍ବା ସ୍ୱାମୀ ଛଡ଼ା କୌଣସି ଅନ୍ୟ ଲୋକ ମୋ ପାଇଁ ଏତେ ଆଗକୁ ଆସି ସାହାଯ୍ୟ କରୁଥିଲେ। କିନ୍ତୁ ମୁଁ ମନକୁ ଶାନ୍ତ କରି ସେମାନଙ୍କ ସାହାଯ୍ୟ ଗ୍ରହଣ କରିବାର ସିଦ୍ଧାନ୍ତ ନେଲି। ମୁଁ ସେମାନଙ୍କୁ କହିଲି, ବାବୁଜୀ, ପ୍ରଥମେ ମୋତେ ବାଥରୁମକୁ ନେଇ ଚାଲନ୍ତୁ। ସେମାନେ ସାହାରା ଦେଇ ମୋତେ ଉଠାଇ ନେଲେ ଏବଂ ରୁମରୁ ଧରି ବାଥରୁମକୁ ନେଇଗଲେ। ସେଠାରେ ମୋର କଥା ଅନୁସାରେ ସେମାନେ ମୋତେ ବସାଇଦେଲେ। ବସିବା ପରେ ମୁଁ ସେମାନଙ୍କୁ କହିଲି, ବାବୁଜୀ, ଦୟାକରି ଆଲମିରାରୁ ମୋର ଗୋଟେ ସଫା ନାଇଟ୍ ଏବଂ ଡ୍ରେସିଂ ଟେବୁଲରୁ ପ୍ୟାକେଟ ଆଣିଦିଅନ୍ତୁ। ସେମାନେ ମୋର କଥା ମାନି ବାଥରୁମରୁ ବାହାରି ଯାଇ ମୋ ପାଇଁ ସବୁ କିଛି ଆଣିଦେଲେ। ତା ସହିତ ମୋର ଶେଯରେ ପୁରୁଣା ଚାଦର ବଦଳାଇ ଦେଲେ, ଯାହାଫଳରେ ମୋତେ ପରେ ଆରାମ ଲାଗିବ। ଯେତେବେଳେ ସେ ଫେରିଲେ, ମୁଁ ପ୍ରଥମେ ମୋର ପରିସ୍ଥିତିକୁ ସମ୍ଭାଳିବାକୁ ଚେଷ୍ଟା କରି ସାରିଥିଲି। ସେମାନଙ୍କ ସାହାଯ୍ୟରେ ମୁଁ ସଫାସଫି ପାଇଁ ଆବଶ୍ୟକ ସାହାଯ୍ୟ ନେଲି। ସେ କିଛି ସଙ୍କୋଚ କଲେ, କିନ୍ତୁ ମୋତେ ସାହାଯ୍ୟ କରିବା ପାଇଁ ତୟାର ଥିଲେ। ସହଜରେ ଆଉ ସାବଧାନ ସହ ମୋର ସାହାଯ୍ୟ କରିଲେ, ଯାହାଫଳରେ ମୋତେ ବେଶୀ ସମସ୍ୟା ହେଲାନି। ଏହି ସମୟରେ ସେମାନେ ଶାନ୍ତ ଏବଂ ଚୁପ୍ ରହିଲେ, ଯାହାଫଳରେ ମୋର ସଙ୍କୋଚ କମିଗଲା। ଏହା ପ୍ରଥମ ଥର ଥିଲା ସେ ମୋର ସ୍ୱାମୀଙ୍କ ଛଡ଼ା ଅନ୍ୟ କେହି ଏଇଭଳି ସାହାଯ୍ୟ କରିଥିଲେ। ଏହି ପରିସ୍ଥିତିରେ ମୋ ପାଇଁ ନୂଆ ଏବଂ କଷ୍ଟ ମଧ୍ୟ ଥିଲା। ସେମାନେ ପୂରାପୂରି ମୋତେ ସାହାଯ୍ୟ କରିଲେ। ସେମାନେ ମୋର ସଫାସୁଫିରେ ସାହାଯ୍ୟ କରି ମୋତେ ସୁବିଧାଜନକ ପୋଷାକ ପିନ୍ଧାଇଲେ ଏବଂ ସାହାରା ଦେଇ ମୋତେ ମୋର ରୁମକୁ ନେଇ ଶେଯରେ ଶୁଆଇଦେଲେ। ରାତି ପ୍ରାୟ 1 ହୋଇଥିଲା। ଯେତେବେଳେ ସେ ମୋ ରୁମର ଲାଇଟ୍ ବନ୍ଦ କରି ସେମାନଙ୍କ ରୁମକୁ ଯିବାକୁ ଲାଗିଲେ, ମୁଁ କହିଲି, ବାବୁଜୀ, ରାତିରେ ବାଥରୁମକୁ ଯିବାକୁ ଆପଣଙ୍କ ସାହାଯ୍ୟ ଲାଗିପାରେ। ଆପଣ ଆଜି ମୋର ରୁମରେ ରହିପାରିବେ କି? ମୋର କଥା ଶୁଣି ସେ କିଛି ସମୟ ପାଇଁ ଚୁପ୍ ରହିଲେ, କିନ୍ତୁ ପରେ କହିଲେ, ଠିକ୍ ଅଛି, ମୁଁ ମୋର ରୁମର ଲାଇଟ୍ ବନ୍ଦ କରି ଆସୁଛି। ପ୍ରାୟ 5 ମିନିଟ୍ ପରେ ସେ ମୋ ରୁମକୁ ଫେରିଲେ ଏବଂ ମୋର ଶେଯ ପାଖରେ ଥିବା ସୋଫାରେ ଶୋଇଗଲେ। ସେମାନେ ମୋର ସୁବିଧାକୁ ନଜରରେ ରଖିଲେ। ରାତିରେ ମୋତେ ଦୁଇଥର ବାଥରୁମକୁ ଯିବାକୁ ପଡ଼ିଲା ଏବଂ ଦୁଇଥର ସେମାନେ ସାହାରା ଦେଇ ସାହାଯ୍ୟ କଲେ। ସେ ପ୍ରାୟ ପୁରା ରାତି ଜାଗି ରହିଲେ, ଯାହାଫଳରେ ମୁଁ ଅଚିନ୍ତାରେ ରହିପାରିଲି। ଏହାପରେ ମୋର ମନରେ ସେମାନଙ୍କ ପ୍ରତି ଆଭାର ଏବଂ ସମ୍ମାନର ଭାବନା ଗଭୀର ହୋଇଗଲା। ମୁଁ ଶୋଇପାରୁନଥିଲି। ଏପଟ ସେପଟ ହୋଇ ଶୋଇବାକୁ ଚେଷ୍ଟା କରୁଥିଲି। ମୁଁ କେତେବେଳେ ନିଦରେ ଶୋଇଗଲି, ସକାଳେ ବହୁତ ବେଳ ପର୍ଯ୍ୟନ୍ତ ଶୋଇଥିଲି। ସକାଳେ ମୋର ନିଦ ଯେବେ ଭାଙ୍ଗିଲା, ସେତେବେଳେ କାମବାଲି ଘର ସଫା କରିବାକୁ ଆସିଲା। ମୁଁ ଏତେ ଗଭୀର ନିଦରେ ଥିଲି ଯେ ଶ୍ୱଶୁରଙ୍କ କାମକୁ ଯିବାକୁ କଥା ମଧ୍ୟ ମୋତେ ଜଣା ପଡ଼ିଲା ନାହିଁ। ଦିନରେ ସବୁକିଛି କାମ କାମବାଲି ଦ୍ୱାରା ସହଜରେ ହୋଇଗଲା, କିନ୍ତୁ ରାତି କିପରି କଟିବ ଭାବି ମୋତେ ଚିନ୍ତା ଲାଗିଲା। ରାତି ପ୍ରାୟ 10ଟାରେ ଶ୍ୱଶୁର ଶୋଇବା ପୂର୍ବରୁ ମୋର ରୁମରେ ଆସି କହିଲେ, ଅଲକା, ମୁଁ ଶୋଇବାକୁ ଯାଉଛି। ଯଦି ତୁମକୁ କିଛି ଦରକାର ଅଛି, ତାହେଲେ ଏବେ କହିଦିଅ, ମୁଁ ଆଣିଦେବି। ମୁଁ କହିଲି, ବାବୁଜୀ, ସବୁକିଛି କାମବାଲି ଆଗରୁ ବ୍ୟବସ୍ଥା କରିଦେଇଛି। ଏବେ ମୋତେ କେବଳ ବାଥରୁମକୁ ଯିବା ପାଇଁ ଆପଣଙ୍କ ସାହାରା ଲାଗିବ। ତା ଛଡ଼ା ରାତିରେ ମଧ୍ୟ ଆପଣ ସାହାଯ୍ୟ ଆବଶ୍ୟକ ପଡ଼ିପାରେ। ଯଦି ଆପଣ ମୋର ରୁମରେ ରହିବେ, ତାହେଲେ ଭଲ ହେବ। ମୋର କଥା ଶୁଣି ଶ୍ୱଶୁର ମୋତେ ସାହାରା ଦେଇ ବାଥରୁମକୁ ନେଇଗଲେ। ଏଇଭଳି ଭାବେ ଆଗାମୀ 3-4 ଦିନ ପର୍ଯ୍ୟନ୍ତ ଏହି ଚାଲିଥିଲା। ଏଇ ଦିନଗୁଡ଼ିକରେ ଶ୍ୱଶୁର ମୋର ସବୁ ପ୍ରକାରର ସାହାଯ୍ୟ କରିଥିଲେ। ସେମାନଙ୍କ ସାହାରା ମୋତେ ମାନସିକ ଏବଂ ଶାରୀରିକ ଭାବରେ ବହୁତ ଆରାମ ଦେଉଥିଲା। ପଞ୍ଚମ ରାତିରେ ମୋର ମାସିକ ସମାପ୍ତ ହୋଇଥିଲା। ଶ୍ୱଶୁର ମୋତେ ହାଲଚାଲ ପଚାରି କହିଲେ, ଅଲକା, ଏବେ ତୁମେ ଠିକ୍ ଅଛ? ମୁଁ ହାଲକା ହସର ସହିତ ଉତ୍ତର ଦେଲି, ହଁ ବାବୁଜୀ, ଏବେ ମୋତେ ଠିକ୍ ଲାଗୁଛି, କିନ୍ତୁ ଆଜି ରାତିରେ ମଧ୍ୟ ଆପଣଙ୍କର ସାହାଯ୍ୟ ଆବଶ୍ୟକ ପଡ଼ିବ। ସେମାନେ ମୋତେ ସାହାରା ଦେଇ ଆରାମରେ ଶେଯରେ ଶୁଆଇଦେଲେ ଏବଂ ପାଖରେ ଥିବା ଆଉ ଏକ ଶେଯରେ ଶୋଇବାକୁ ଯାଉଥିଲେ। ଶୀଘ୍ର ଶ୍ୱଶୁରଙ୍କର ଶୋଇବାର ଶବ୍ଦ ଆସିବା ଆରମ୍ଭ ହେଲା, କିନ୍ତୁ ମୋତେ ନିଦ ଆସୁନଥିଲା। ମୋର ମନ ପଛ ଦିନ ଗୁଡ଼ିକୁ ଭାବୁଥିଲା। ମୁଁ ଭାବୁଥିଲି ଏବେ ମୁଁ ଭଲ ହେଉଛି। ତେବେ ମୋର ଏଇ ଭାବନାରେ ଡୁବିଥିବା ବେଳେ ମୁଁ ଶେଯରେ ବସିଗଲି। ମୋର କପାଳରେ ଟିକେ ବିନ୍ଧା ଆସିଲା ଏବଂ ମନରେ ହାଲକା ଅଶାନ୍ତି ଲାଗିଲା। ସେତେବେଳେ ଶ୍ୱଶୁର କଡ଼ ଲେଉଟାଇଲେ ଏବଂ ମୋତେ ବସିଥିବାର ଦେଖିଲେ। ସେମାନେ ଭାବିଲେ ଯେ ବୋଧହୁଏ ମୋତେ କିଛି ଦରକାର। ସେ ତୁରନ୍ତ ଲାଇଟ୍ ଜଳାଇ ମୋତେ ଦେଖିଲେ। ମୋର ମୁହଁରେ ଝାଳ ଦେଖି ଶ୍ୱଶୁର ଚିନ୍ତିତ ହେଲେ ଏବଂ ଗଭୀରତାର ସହିତ ପଚାରିଲେ, କଣ ହେଲା ଅଲକା, ତୁମେ ଠିକ ଅଛ ତ? ସେମାନେ ଆଉ ପଚାରିଲେ, ତୁମେ ଏତେ ଝାଳ କାହିଁକି ହେଇଛ? ମୁଁ ଅସୁବିଧାରେ ଥିଲି, କଣ ଉତ୍ତର ଦେବି? ପରେ ହାଲକା ସ୍ୱରରେ କହିଲି, ମୁଁ ଠିକ ଅଛି ବାବୁଜୀ, କିଛି କଥା ନାହିଁ, କେବଳ ଗରମ ଲାଗୁଛି, ଯାହା ପାଇଁ ଟିକେ ଅସୁବିଧା ହେଉଛି। ଶ୍ୱଶୁର ତୁରନ୍ତ ପଚାରିଲେ, ପଙ୍ଖା ଚଲାଇ ଦେବି କି? ସେମାନଙ୍କ କଥାରୁ ମୋତେ ଲାଗିଲା ଯେ ସେମାନେ ଏଇ କଥା ଆଗକୁ ବଢ଼ାଇବେ ନାହିଁ। ମୁଁ ଜବାବ ଦେଲି, ନାଇଁ, ଏ ଗରମ ପଙ୍ଖାର ପବନରେ ଯିବ ନାହିଁ, ଆପଣ ଶୋଇଯାଆନ୍ତୁ, କାରଣ ମୋତେ ଲାଗୁଛି ଯେ ଏହାର କୌଣସି ସମାଧାନ ଆପଣଙ୍କ ପାଖରେ ନାହିଁ। ଶ୍ୱଶୁର ପୁଣି ଗଭୀର ସ୍ୱରରେ କହିଲେ, ଯଦି ଏହାର ସମାଧାନ ମୋ ପାଖରେ ନାହିଁ, ତେବେ ଡାକ୍ତର ସହିତ କଥା ହେବି। ମୁଁ ଏବେ ଡାକ୍ତରଙ୍କୁ ଫୋନ କରି ପଚାରିବି। ସେମାନେ ଡାକ୍ତରଙ୍କୁ ଫୋନ କରିବା ପାଇଁ ଉଠୁଥିଲା ବେଳେ ମୁଁ ତୁରନ୍ତ କହିଲି, ଡାକ୍ତରଙ୍କୁ ପଚାରି କଣ ହେବ? ସେ କହିଲେ ସେ ଆସି ଔଷଧ ଲେଖିଦେବ, କିନ୍ତୁ ମୋର ସମସ୍ୟାର ସମାଧାନ କରିବାର କାମ କରିବ ନାହିଁ। କିଛି ସମୟ ବିଚାର କରି ନିଜର କଥା ମୁଁ ଖୋଲି କହିଲି, ବାବୁଜୀ, ଆପଣ ବିବାହିତ, ତେଣୁ ଆପଣଙ୍କୁ ନିଶ୍ଚିତ ଏଇସବୁ ଜଣାଥିବ। ଆପଣ ମୋତେ ସାହାଯ୍ୟ କରିପାରିବେ କି ନାହିଁ? ମୋ କଥା ଶୁଣି ଶ୍ୱଶୁର ଚକିତ ହେଲେ। ସେମାନେ ଚକିତ ହୋଇ ଗୋଟିଏ ମୁହୂର୍ତ୍ତ ଚୁପ୍ ରହିଲେ। ତାପରେ କହିଲେ, ଅଲକା, ତୁମେ କଣ କହୁଛ? ତୁମେ ମୋର ବୋହୂ। ମୁଁ ତୁମ ସହିତ ଏହିପରି କିଛି କରିବାକୁ ଭାବିପାରିବି ନାହିଁ ଏବଂ ଏହିପରି କିଛି କରିବାକୁ ମୁଁ ଚାହିଁବି ନାହିଁ। ମୁଁ ରାଗ ସ୍ୱରରେ କହିଲି, ଯେତେବେଳେ ଆପଣ କିଛି କରିବାକୁ ଚାହୁଁନାହାନ୍ତି, ତେବେ ମୋ ପାଇଁ ଏତେ ଚିନ୍ତା କରୁଥିଲ କାହିଁକି? ଶ୍ୱଶୁର ଗଭୀର ନିଶ୍ୱାସ ନେଇ କହିଲେ, ନାହିଁ ଅଲକା, ଏହିପରି ଭାବ ନାହିଁ। ମୋର ତୁମ ପାଇଁ ପ୍ରକୃତରେ ଚିନ୍ତା ହେଉଛି। ଏଇ କାରଣରୁ ତୁମକୁ ଏହିପରି ଅବସ୍ଥାରେ ଦେଖି ମୁଁ ଅସହାୟ ହୋଇଯାଉଥିଲି। ସେ ଆଉ କହିଲେ, ତୁମେ ଯେ ସ୍ତ୍ରୀମାନଙ୍କର ବାବଦରେ କହୁଛ ସେଥିରେ ସତ ରହିଛି, କିନ୍ତୁ ମୁଁ ତୁମ ପାଇଁ ସେହିପରି କିଛି ଭାବିପାରିବି ନାହିଁ। ସେମାନଙ୍କ କଥାରେ ମୁଁ ଦୁର୍ବଳ ହୋଇ କହିଲି, କାହିଁକି ଭାବିପାରିବେ ନାହିଁ? ଆପଣ ପୁରୁଷ ନୁହେଁ କି? ଆପଣ ଜାଣନ୍ତି ନାହିଁ କି ଗୋଟେ ମହିଳାକୁ କେତେ ପ୍ରକାରର ସାହାଯ୍ୟ ଦରକାର ପଡ଼େ? ଶାଶୁମା ଯେବେ ବି ଥିଲାବେଳେ ଆପଣ ତାଙ୍କୁ ଏହିପରି ଅବସ୍ଥାରେ ଦେଖି ଡାକ୍ତରଙ୍କୁ ଡାକି ନେଇ ଆସୁଥିଲେ କି? ଶ୍ୱଶୁର ଶାନ୍ତ ସ୍ୱରରେ ଜବାବ ଦେଲେ, ଅଲକା, ମୁଁ ସେଇ ସବୁ ଜାଣିଛି, କିନ୍ତୁ ତୁମ ଶାଶୁମା ମୋର ସ୍ତ୍ରୀ ଥିଲେ, ସେଥିପାଇଁ ମୁଁ ତାଙ୍କ ଦେଖାଶୁଣା କରୁଥିଲି ଏବଂ ତାଙ୍କର ଆବଶ୍ୟକତା ପୂରଣ କରୁଥିଲି। ସେମାନଙ୍କ କଥାରେ ମୁଁ ତୁରନ୍ତ କହିଲି, କିନ୍ତୁ ଶାଶୁମା ବି ଆଗ ଗୋଟେ ସ୍ତ୍ରୀ ଥିଲେ। ଆପଣ ତାଙ୍କର ଆବଶ୍ୟକତାକୁ ବୁଝୁଥିଲେ ଏବଂ ତାଙ୍କର ଦେଖାଶୁଣା କରୁଥିଲେ। ମୁଁ ବି ତ ଗୋଟେ ସ୍ତ୍ରୀ। ହଁ, ଏବଂ ମୋତେ ମଧ୍ୟ ଆପଣଙ୍କ ସାହାଯ୍ୟ ଦରକାର, କିନ୍ତୁ ଆପଣ ମୋର ସମସ୍ୟାର ସମାଧାନ କରିପାରିବେ ନାହିଁ କାହିଁକି? ତାପରେ ଶ୍ୱଶୁର କେତେକ ଭିନ୍ନ ପ୍ରସ୍ତାବ ଦେଲେ, କିନ୍ତୁ ମୁଁ ସେମାନଙ୍କର କୌଣସି କଥାରେ ସହମତ ନଥିଲି। ସେ ସମୟ ମୁଁ ସେମାନଙ୍କ ପାଖକୁ ଟିକେ ଘୁଞ୍ଚି ବସିଲି। ଅଚାନକ ଶ୍ୱଶୁର ଚିନ୍ତାରେ ପଡ଼ି ଉଠିଗଲେ। ସେହି ସମୟରେ ସେମାନଙ୍କର ଲୁଙ୍ଗିର ଗୋଟିଏ କୋଣ ମୋ ପାଖରେ ରହିଗଲା, ଆଉ ସେ ଖୋଲିଯାଇ ତଳେ ପଡ଼ିଗଲା। ସେ ଚମକି ପଡ଼ି ନିଜ ଅବସ୍ଥାକୁ ସମ୍ଭାଳିବାକୁ ଚେଷ୍ଟା କଲେ। ତାଙ୍କର ହାତରେ ତାଙ୍କର ଲୁଚେଇବାକୁ ଚେଷ୍ଟା କଲେ। ତାଙ୍କର ଅସହାୟତା ଏବଂ ଦୁଃଖିତ ଦେଖି ମୁଁ ହସି କହିଲି, ବାବୁଜୀ, ଆପଣ ଏତେ ଦୁଃଖିତ କାହିଁକି ହେଉଛନ୍ତି? ମୋତେ କେବଳ ଆପଣଙ୍କର ସାହାଯ୍ୟ ଟିକେ ଦରକାର। ବାବୁଜୀ, ବୋଧେ ଉପରବାଲା ମଧ୍ୟ ଏଇଆ ଚାହୁଁଛି, ତେଣୁ ଏଇ ପରିସ୍ଥିତି ଘଟିଛି ଯେ ଆପଣ ମୋତେ ସାହାଯ୍ୟ କରିବାକୁ ପଡୁଛି। ଗଲା 3-4 ଦିନ ଧରି ଆପଣ ମୋର ସାହାଯ୍ୟ କରୁଥିଲେ, ଆଉ ଏବେ ମୁଁ ଆପଣଙ୍କ ପାଖରୁ ସେଇ ଆଶା ରଖିଛି। ତାପରେ ମୁଁ ହାଲକା ସ୍ୱରରେ କହିଲି, ଯେତେବେଳେ ମୋର ସ୍ୱାମୀ ଏଠାରେ ନାହିଁ, ମୁଁ ନିଜକୁ ସମ୍ଭାଳିବାକୁ ଚେଷ୍ଟା କରୁଛି, କିନ୍ତୁ କେବେ କେବେ ଏମିତି ଲାଗେ ଯେ ମୋତେ କାହାର ସାହାଯ୍ୟ ଦରକାର। ଆପଣ ମୋର ସମସ୍ୟାକୁ ବୁଝୁଛନ୍ତି, ତେଣୁ କିଛି ସମାଧାନ ପ୍ରସ୍ତାବ ଦେଇପାରିବେ କି? ସେମାନଙ୍କର ଅସହାୟ ଦେଖି ମୁଁ କହିଲି, ବାବୁଜୀ, ପ୍ରତ୍ୟେକ ଲୋକ ତାଙ୍କ ହିସାବରେ ସମାଧାନ ଖୋଜିବାକୁ ପଡ଼େ। ଯଦି ଆପଣ ମୋର ଅବସ୍ଥାରେ ଥିଲେ, ତେବେ ଆପଣ ମଧ୍ୟ କାହାର ସାହାରା ଚାହିଁବେ। ମୁଁ କେବଳ ଆପଣଙ୍କର ସାହାଯ୍ୟ ଚାହୁଁଛି। ମୋର ଆଲୋଚନା ଶୁଣି ଶ୍ୱଶୁର ଜୀଙ୍କର ହୃଦୟ ପରିବର୍ତ୍ତନ ହେଲା। ଏବେ ସେ ମୋର ପାଖକୁ ଆସି ଛିଡ଼ା ହୋଇଗଲେ। କିଛି ସମୟ ପାଇଁ ରୁମରେ ଶାନ୍ତି ଆସିଗଲା, କିନ୍ତୁ ପରେ ଶ୍ୱଶୁରଜୀ ଗଭୀର ନିଶ୍ୱାସ ନେଇ ଧୀରେ ଧୀରେ ମୋର ଅବସ୍ଥାକୁ ବୁଝିବାକୁ ଲାଗିଲେ। କିଛି ସମୟ ପରେ ମୁଁ ଟିକେ ଶାନ୍ତ ହେଲି। ମୁଁ ଧୀରେ କହିଲି, ମୋତେ ଆପଣଙ୍କର ଆବଶ୍ୟକ ଅଛି ଏବଂ ମୋତେ ପୁରା ବିଶ୍ୱାସ ଅଛି ଯେ ଆପଣ ମୋର ଆଦେଶ ମାନିବେ। ଶ୍ୱଶୁର ହାଲକା ହାତ ରଖି ଆଉ ଚୁପଚାପ ମୋର ସାହାଯ୍ୟ କରିବାକୁ ଲାଗିଗଲେ। କିଛି ସମୟ ପରେ ମୁଁ ଶାନ୍ତି ଏବଂ ଥଣ୍ଡା ଅନୁଭବ କରିବା ଅନୁଭବ କଲି। କିଛି ସମୟ ପରେ ମୋତେ ବି ନିଦ ଆସିଗଲା, ଆଉ ସକାଳ 5ଟା ଯେମିତି ହେଲା ଶ୍ୱଶୁର ଉଠିବାକୁ ଲାଗିଲେ। ତେବେ ମୋର ଆଖି ଖୋଲିଗଲା। ମୋତେ ଜାଗିଥିବା ଦେଖି ସେ ହାଲକା ସ୍ୱରରେ ହସି କହିଲେ, ଆଲକା, ତୁମର ସମସ୍ୟାର ସମାଧାନ ହୋଇଗଲା କି? ନା, ଏବେ ମଧ୍ୟ କିଛି ଅସୁବିଧା ଅନୁଭବ ହେଉଛି। ମୁଁ ହସି ଉତ୍ତର ଦେଲି, ବାବୁଜୀ, କେବେ କେବେ ସମସ୍ୟାର ସ୍ଥାୟୀ ସମାଧାନ ନଥାଏ। ହଁ, ଆପଣ ମୋର ଅବସ୍ଥାକୁ କିଛି ସମୟ ପାଇଁ ଭଲ କରିଦେଲେ। ଏହାର ପ୍ରଭାବ କେତେ ସମୟ ଧରି ରହିବ ସେ କଥା ଦେଖିବାକୁ ପଡ଼ିବ। ଶଶୁର ଏହା ଶୁଣି ହସି କହିଲେ, ଆଲକା, ଯଦି ତୁମେ ପୁଣି ମୋର ସାହାଯ୍ୟ ଚାହଁ ତେବେ ମୋତେ କହିବ। ମୁଁ ପ୍ରତ୍ୟେକ ସାହାଯ୍ୟ ପାଇଁ ତେୟାର ଅଛି। ଶଶୁରଙ୍କ କଥା ପରେ ମୁଁ ହସି କହିଲି, ବାବୁଜୀ, ଆପଣ ସଦା ମୋର ସାହାଯ୍ୟ ପାଇଁ ରହିଛନ୍ତି ଏବଂ ମୁଁ ଏହା ସ୍ପଷ୍ଟ ଭାବେ ଜାଣିଛି। କିନ୍ତୁ ଯଦି କେବେ ଆପଣଙ୍କୁ ମୋର ସାହାଯ୍ୟ ଦରକାର ହେବ ତେବେ କହିଦେବେ। ମୁଁ ସଦା ଆପଣଙ୍କ ପାଖରେ ଥିବି। ମୋର କଥା ଶୁଣି ଶଶୁର ହସି କହିଲେ, ଆଲକା, ତୁମ ସହିତ ଆଲୋଚନା କରିବାକୁ ମୋତେ ବହୁତ ଖୁସି ମିଳେ। ତ ଦର୍ଶକ ବନ୍ଧୁ, କାହାଣୀଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।